ନମସ୍କାର, ବୁଲେଟିନକୁ ସ୍ୱାଗତ। ଲୋକଙ୍କ ପାଖକୁ ଯାଅ, ସରକାରଙ୍କ ଯୋଜନା ସେମାନଙ୍କ ପାଖରେ ପହଞ୍ଚାଅ। ଦଳୀୟ କର୍ମୀଙ୍କୁ ଏଭଳି ଟିପ୍ସ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବରମୁଣ୍ଡା ପଡ଼ିଆରେ ଆୟୋଜିତ 2 ଦିନିଆ କର୍ମୀ ସମ୍ମିଳନୀକୁ ସମ୍ବୋଧନ କରି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି କହିଛନ୍ତି। ଅକ୍ଟୋବର 2 ତାରିଖରୁ ପଦଯାତ୍ରା କରିବ ବିଜେଡି, ତା ପୂର୍ବରୁ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। କହିଛନ୍ତି, ବିଜେଡି ସବୁବେଳେ ଲୋକଙ୍କ ସାଥିରେ ଅଛି।
ମୁଁ ଏଠି ଆପଣମାନଙ୍କୁ କହି ରଖେ, ଏଇଠି ରୂପାନ୍ତକରଣ କଥା କହିଲା ଆଜି ଆପଣମାନେ ଏଠି ଯୋଉ ଆଲୋଚନା ହେଉଛି, ତାର ଗାଁ ଠିଆ ହେଇଛି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ।
ସରକାରଙ୍କ ଯୋଜନା ଲୋକଙ୍କ ନିକଟରେ ପହଞ୍ଚିବା ଦିଗରେ କାର୍ଯ୍ୟ କର। ସାରା ଦେଶରେ ପାଳନ ହେଉଛି ଆଜାଦୀ କା ଅମୃତ ମହୋତ୍ସବ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଏ କଥା ଉପରେ 3 ଦିନ ଧରି ଟିଭିର ଖବରକାଗଜରେ ବହୁ ସାମ୍ବାଦିକ ଅନେକ ପ୍ରଶ୍ନ ପଚାରିଛନ୍ତି।
ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି ସେଠାକାର ଚିତ୍ର।
ଅନେକମାନଙ୍କ ଭିତରେ ଏ ପ୍ରଶ୍ନ ଉଠିଛି, ଏ ସାମୂହିକ ଆନ୍ଦୋଳନ କ'ଣ? ବିଜୁ ଜନତା ଦଳ ତ ଓଡ଼ିଶା ଲୋକଙ୍କ ବଳ, ଇଏ ପୁଣି ନୂଆ ଟର୍ମିନୋଲୋଜି କୋଉଠୁ ଆସିଲା? ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ। ସାମୂହିକ ଆନ୍ଦୋଳନ କହିଲେ ତିନି ପ୍ରକାର ଆନ୍ଦୋଳନ ଥାଏ। ଗୋଟେ ରାଜନୈତିକ ଆନ୍ଦୋଳନ, ଗୋଟେ ଅର୍ଥନୈତିକ ଆନ୍ଦୋଳନ, ଆଉ ଗୋଟେ ହେଉଛି ସାମାଜିକ ଆନ୍ଦୋଳନ। ରାଜନୈତିକ ଆନ୍ଦୋଳନ ହେଉଛି ଯେ ବିଜୁ ବାବୁଙ୍କ ନାଁରେ ନାମିତ ବିଜୁ ଜନତା ଦଳ ଓଡ଼ିଶାର ଉନ୍ନତି ପାଇଁ ଯେ ସବୁବେଳେ କହୁଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ କାମକୁ ଆଗକୁ ବଢ଼ିବାକୁ ଚାହିଁଛନ୍ତି। ରାଜନୀତି ହେଉଛି ସମାଜ ସେବାର ସର୍ବୋଚ୍ଚ କ୍ଷେତ୍ର। ଆଉ ନବୀନ ବାବୁଙ୍କର ପ୍ରତ୍ୟେକ ଆହ୍ୱାନ, ତାଙ୍କର ଚାଲିଚଳନ କାର୍ଯ୍ୟକ୍ରମରେ ନମ୍ରତା, ବିନମ୍ର।
ସାମୂହିକ ଆନ୍ଦୋଳନ କଥା କୁହାଯାଉଛି। ସାମୂହିକ ଆନ୍ଦୋଳନ କଣ? ରାଜନୈତିକ କ୍ଷେତ୍ରରେ ଯୋଉ ଏକଜୁଟ ହେଉଛନ୍ତି ବର୍ତ୍ତମାନ ବିଜେଡିର ସବୁ ନେତା କର୍ମୀ ଏବଂ ଏଇ ଯୋଉ ଆନ୍ଦୋଳନ, ଅର୍ଥାତ୍ ଯେଉଁଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ସେଥିପାଇଁ ଓଡ଼ିଶା ଭୂମିକାକୁ ଫୋକସ କର ବୋଲି ନବୀନ କହିଛନ୍ତି।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ଦଳର ଜନସମ୍ପର୍କ ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଉଛି। ଏଥିପାଇଁ ଆଜିର ପ୍ରିପାରେଟରୀ ମିଟିଂକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କ ସହିତ ମହିଳା, ଯୁବ ଓ ଛାତ୍ର ପ୍ରତିନିଧି ସମସ୍ତେ ଏକାଠି ହୋଇଛନ୍ତି। ପଦଯାତ୍ରା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜିର ମିଟିଂରେ ଆପଣମାନେ ଯୋଜନା ତିଆରି କରିବେ। ଆମ ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରୁଛି ଓ ଲୋକଙ୍କ ସାଥିରେ ଅଛି। ସରକାରଙ୍କର ବିଭିନ୍ନ ବିକାଶ କଲ୍ୟାଣ କାର୍ଯ୍ୟକ୍ରମର ବାର୍ତ୍ତା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆପଣମାନେ କାମ ଜାରି ରଖନ୍ତୁ। ଚଳିତ ବର୍ଷ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛୁ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପଦଯାତ୍ରା ସମୟରେ ଏ ବିଷୟ ଉପରେ ଉପଯୁକ୍ତ ଫୋକସ୍ କରାଯିବା ଦରକାର। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବାକ୍ୟରେ ସରିବି, ମା ପେଟରୁ ମଶାଣି ଭୂଇଁ ପର୍ଯ୍ୟନ୍ତ ଯେତେ ପ୍ରକାର କାର୍ଯ୍ୟକ୍ରମ ଥାଇପାରେ, ମଲା ପରେ ମଧ୍ୟ କାର୍ଯ୍ୟକ୍ରମ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ। ଏବଂ ପୁଞ୍ଜି ନିବେଶରେ ବର୍ତ୍ତମାନ ସମଗ୍ର ପୃଥିବୀର ଫାଷ୍ଟ ଡେଷ୍ଟିନେସନ ହେଉଛି ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ଇଟାଲୀର ରୋମକୁ ଯାଇଥିଲେ ଦିଲ୍ଲୀ, ମୁମ୍ବାଇ, ଗତ ପରଦିନ ଠାରୁ ବାଙ୍ଗାଲୋରରେ ଅଛନ୍ତି। ଇଏ ହେଉଛି ପୁଞ୍ଜି ନିବେଶ କରିବା ପାଇଁ ଆହ୍ୱାନ ଏବଂ ସମସ୍ତଙ୍କର ଫାଷ୍ଟ ଡେଷ୍ଟିନେସନ ହେଉଛି ଓଡ଼ିଶା। ବନ୍ଧୁଗଣ, ସାମାଜିକ ଆନ୍ଦୋଳନ କହିଲେ କ'ଣ ବୁଝାଯାଏ? ଜୀବନ ବିନ୍ଦୁ ରକ୍ତ ସଂଗ୍ରହ। କୌଣସି ରାଜନୈତିକ ଦଳ ଭାରତବର୍ଷରେ ଏତେ ଭାଷଣ ଦଉଛ, ଏତେ କଥା କହୁଛ, ମୂଳରୁ ଶେଷ ଯାଏ ଗାଳି ପରସ୍ପରକୁ ଦଉଛ, କିନ୍ତୁ ମୁମୂର୍ଷୁ ଲୋକର ଜୀବନ ବଞ୍ଚିବାକୁ ଗୋଟେ ଗୋଟେ ୟୁନିଟ୍ ରକ୍ତ ସଂଗ୍ରହ କରିନି କୌଣସି ଜାତୀୟ ଦଳ ବା କୌଣସି ଆଞ୍ଚଳିକ ଦଳ। ଏକମାତ୍ର ଦଳ ବିଜୁ ଜନତା ଦଳ, ଯିଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ, ସେଭ୍ ଆର୍ଥ, ଏଇ ପୃଥିବୀକୁ ବଞ୍ଚେଇବା ପାଇଁ, ଶସ୍ୟ ଶ୍ୟାମଳା କରିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏବଂ ମୋ ପରିବାର ଦ୍ୱାରା ସାରା ବିଶ୍ୱରେ ଯେଉଁଠି ଯେ ନିଡି ପର୍ସନ, ତାକୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ଏବଂ ସବୁଠାରୁ ବଡ଼ କଥା, ବିପର୍ଯ୍ୟୟ ବେଳେ ଦେଖିଥିବେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ଅନ୍ୟମାନେ ବିପର୍ଯ୍ୟୟ ବେଳେ ମଧ୍ୟ ସାହାଯ୍ୟର ହାତ ବଢ଼ାନ୍ତି। ତେଣୁ ଏ ରାଜନୈତିକ, ଅର୍ଥନୈତିକ, ସାମାଜିକ ଆନ୍ଦୋଳନକୁ ମିଶାଇଲେ ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ, ଏଇଥିପାଇଁ ଆମର ପ୍ରଣବ ପ୍ରକାଶ ଦାସ ଡାକରା ଦେଲେ। ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ, ତାକୁ ଧରି ଆଜି ଆମେ କାର୍ଯ୍ୟକ୍ରମ ଆଗକୁ ବଢ଼ାଉଛେ। ଏବଂ ବନ୍ଧୁଗଣ, 2000 ମସିହା ପୂର୍ବରୁ ଧ୍ୱସ୍ତ ବିଧ୍ୱସ୍ତ ଓଡ଼ିଶା, ଓଡ଼ିଶାର 10,000 ଲୋକ ମରିଥିଲେ, ଲକ୍ଷ ଲକ୍ଷ ଗୃହପାଳିତ ପଶୁ ମରିଗଲେ, 16ଟା ଜିଲ୍ଲା ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା, ଓଡ଼ିଶାର ଅର୍ଥନୀତି ବିପର୍ଯ୍ୟସ୍ତ। ତା ଭିତରେ ଜନ୍ମ ନେଲେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ। ସେଇ ନେତୃତ୍ୱ ଆଜି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସବୁଠାରୁ ଉନ୍ନତ ରାଜ୍ୟରେ ପରିଣତ କରିଛି ସମଗ୍ର ଭାରତବର୍ଷରେ। ଏଇ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ମନେ ପକାଇ ଦେବାକୁ ଚାହେଁ ଆପଣମାନଙ୍କୁ, 11,000 କୋଟି ଟଙ୍କା ବଜେଟ୍ ଥିଲା ରାଜ୍ୟ ସରକାରଙ୍କର 2000 ମସିହାରେ, ସେତେବେଳେ 18,000 କୋଟି ଟଙ୍କା ଋଣ ଥିଲା। 11,000 କୋଟି ବଜେଟ୍, କିନ୍ତୁ 2 ଗୁଣ ହେଉଛି ଋଣ। ଆଜି 2022 ମସିହାରେ ଯେତେବେଳେ ଅର୍ଥମନ୍ତ୍ରୀ ବଜେଟ୍ ପ୍ଲେସ୍ କଲେ, 2 ଲକ୍ଷ କୋଟି ଟଙ୍କା ଋଣ, ତାର ଅଧା 2 ଲକ୍ଷ କୋଟି ଟଙ୍କା ହେଉଛି ବଜେଟ୍, ତାର ଅଧା ହେଉଛି ଋଣ। ଗୁଜୁରାଟ ଦେଖିବେ ବଜେଟ୍ ଦେଖିକି ଋଣ ତାଠୁ ଅଧିକା। ୱେଷ୍ଟବେଙ୍ଗଲ ଦେଖିବେ, ଉତ୍ତରପ୍ରଦେଶ ଦେଖିବେ, ମହାରାଷ୍ଟ୍ର ଦେଖିବେ, ପଞ୍ଜାବ ଦେଖିବେ, ସବୁ ରାଜ୍ୟ ଦେଖିବେ, ତାଙ୍କର ବଜେଟ୍ ଯେତିକି ତାଙ୍କ ଋଣ ସେତିକି। ଭାରତବର୍ଷ ସରକାର 40 ଲକ୍ଷ କୋଟି ଟଙ୍କା ଦେଲେ ବଜେଟ୍, କିନ୍ତୁ ତାଙ୍କର ଇଣ୍ଟରନାଲ ଡେପ୍ଟ ହେଉଛି 127 ଲକ୍ଷ କୋଟି ଏବଂ ଏକ୍ସଟର୍ନାଲ ଡେପ୍ଟ ହେଉଛି 4 ଲକ୍ଷ କୋଟି। ଇଏ ହେଉଛି ଭାରତବର୍ଷର ଏବଂ ବିଭିନ୍ନ ରାଜ୍ୟର ଶାସନ। କିନ୍ତୁ ଆମେ 11,000 କୋଟି ଟଙ୍କାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ପହଞ୍ଚିଲେ 2 ଲକ୍ଷ କୋଟି ଟଙ୍କାରେ ଏବଂ ଋଣ ସୁଝୁଛୁ ଏକମାତ୍ର ରାଜ୍ୟ ଭାରତବର୍ଷରେ। ଏବଂ ବର୍ଷ ସାରା ଓଭରଡ୍ରାଫ୍ଟ ହେଉଥିଲା 2000 ମସିହା ପୂର୍ବରୁ, 2003 ମସିହା ପୂର୍ବରୁ ଓଭରଡ୍ରାଫ୍ଟ ହେଉନାହିଁ। ଇଏ ହେଉଛି ସବୁଠାରୁ ବଡ଼ ସଫଳତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ମାସ ଶେଷରେ ସରକାରୀ ଚାକିରିଆ ସବୁ ଦରମା ପାଉଛନ୍ତି। ଏବଂ ଡେଭଲପମେଣ୍ଟ କାମ ସାତ ସପନ ଥିଲା 2000 ମସିହା ପୂର୍ବରୁ, ଆଜି ଡେଭଲପମେଣ୍ଟ କାମ ପାଇଁ ବଜେଟର 65% ଟଙ୍କା ଦିଆଯାଉଛି। ଏବଂ ଗରିବୀ ସୀମାରେଖା ତଳେ ଥିଲେ 70 ଭାଗ ଲୋକ। ଗରିବୀ ଦୂର କରିବାରେ ଭାରତବର୍ଷରେ ଆଜି ଓଡ଼ିଶା 1 ନମ୍ବର ଗରିବୀ ଦୂର କରିବାରେ। ଏ କଥା ଆପଣମାନେ ଜାଣିବା ଦରକାର, ଏ କଥାକୁ ନେଇ ଗାଁ ଗହଳିରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଅନାହାର ଅର୍ଦ୍ଧାହାର ଲୋକ ମରୁଥିଲେ, କଙ୍କାଳ ସାରା ଦେହ ଦେଖାଯାଉଥିଲା। ଜାତୀୟ ଆନ୍ତର୍ଜାତିକ ସ୍ତରର ଟିଭି ପରଦାରେ, ଖବରକାଗଜ ପୃଷ୍ଠାରେ ସେଇ ଚିତ୍ର ବାହାରୁଥିଲା। ଆଜି ଅନାହାର।
ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ। ଇଏ ଗୋଟିଏ ଦଳ ଗୋଟିଏ ବି ବର୍ଗ ସମାଜର କାହାକୁ ଛାଡ଼ି ନାହିଁ, ସେଥିପାଇଁ ଇଏ ଏକ ସାମୂହିକ ଆନ୍ଦୋଳନ। ଏହି ସାମୂହିକ ଆନ୍ଦୋଳନର ପ୍ରକ୍ରିୟା 25 ବର୍ଷ ତଳେ ଆରମ୍ଭ ହୋଇଥିଲା। ଜଣେ ଲୋକଙ୍କ ପଛରେ, ତାଙ୍କର କାର୍ଯ୍ୟକଳାପ ପଛରେ ଲୋକ ନିରବିଚ୍ଛିନ୍ନ ଭାବରେ 25 ବର୍ଷ ରହିଛନ୍ତି ଏବଂ ପ୍ରତ୍ୟେକ ଇଲେକ୍ସନରେ ତାଙ୍କୁ ଏକ୍ସଟ୍ରା ଅଧିକ ଭୋଟ ଦେଉଛନ୍ତି। ଏ 25 ବର୍ଷର ତାଙ୍କ ନିର୍ଦ୍ଦେଶ ଆପଣ ଜାଣିଲେ, ହାଉ ହି ଥିଙ୍କ୍ସ। 25 ବର୍ଷର ପାଳନ ସମୟରେ ଆମ ଓଡ଼ିଶାର ବରପୁତ୍ରମାନେ ଯେଉଁ କଣ୍ଟ୍ରିବ୍ୟୁଟ୍ କରିଥିଲେ ତାକୁ ସ୍ମୃତିଚାରଣ କରିବାର ଅଛି, ତାଙ୍କ ସହିତ ଅନୁପ୍ରାଣିତ ହେବାର ଅଛି ଏବଂ ଯେଉଁ ସ୍ୱପ୍ନର ଓଡ଼ିଶା ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିରବତର ଚେଷ୍ଟା ଚାଲିଛି। ପ୍ରତ୍ୟେକଟି ଓଡ଼ିଶାବାସୀ ଯିଏ କାଟେଗୋରିକାଲି କହିଛନ୍ତି ଯେ ମୋର ପରିବାର, ମୁଁ 4.5 କୋଟି ଓଡ଼ିଆବାସୀ ମୋର ପରିବାର, ପ୍ରତ୍ୟେକ ପରିବାର ପାଖରେ ପହଞ୍ଚି ତାଙ୍କର ସୁଖ ଦୁଃଖ ଦଶା ବୁଝିବା ଏବଂ ତାଙ୍କ କାର୍ଯ୍ୟକ୍ରମ, ଇଏ ହେଉଛି ପଦଯାତ୍ରାର 25 ବର୍ଷ ଯେଉଁ ଆମେ ପଦଯାତ୍ରା କରିବାକୁ ଯିବା।